ନମସ୍କାର। ଜୁନ୍ 4, 2025, ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରୁ ଆସେ ଏକ ଅଭାବନୀୟ ଖବର। ଦଳା ଚକଟାରେ 11 ଜଣଙ୍କର ମୃତ୍ୟୁ ହୁଏ, ଅନେକ ଲୋକ ଆହତ ହୁଅନ୍ତି ଏବଂ ଏହା ପଛର କାରଣ ଥାଏ ଆଇପିଏଲ୍ ଟ୍ରଫି। କାରଣ 2025ରେ 18ତମ ଆଇପିଏଲ୍ ସଂସ୍କରଣର ଆୟୋଜନ କରାଯାଏ ଏବଂ 18ତମ ସଂସ୍କରଣରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପ୍ରଥମ ଥର ପାଇଁ ଆଇପିଏଲ୍ ବିଜୟୀ ହୁଏ। ଅର୍ଥାତ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ପଞ୍ଜାବ ମଧ୍ୟରେ ମ୍ୟାଚ୍ ଖେଳାଯାଏ। 18 ବର୍ଷ ପରେ ଆଇପିଏଲ୍ ଟ୍ରଫି ଛୁଏଁ ବେଙ୍ଗାଲୁରୁ ଟିମ୍ ଏବଂ ଯାହାର ପୋଷ୍ଟର ବୟ ହେଉଛନ୍ତି ବିରାଟ କୋହଲି। ତେଣୁ ଅନେକ ଫ୍ୟାନ୍ ବା ବେଙ୍ଗାଲୁରୁ ଫ୍ୟାନ୍, ଭାରତୀୟ କ୍ରିକେଟ ପ୍ରଶଂସକ ସମସ୍ତେ ଉତ୍ସାହିତ ହୁଅନ୍ତି ଏବଂ ମନଭରି ଏହି ମୁହୂର୍ତ୍ତକୁ ଉପଭୋଗ କରନ୍ତି। ସେପଟେ ବେଙ୍ଗାଲୁରୁବାସୀଙ୍କ ପାଇଁ ମଧ୍ୟ ଏହି ଟ୍ରଫି କିଛି ସ୍ୱତନ୍ତ୍ରତା ରଖୁଥିଲା, କାରଣ ପ୍ରତିବର୍ଷ ବେଙ୍ଗାଲୁରୁବାସୀ ଅପେକ୍ଷା କରି ରହିଥାନ୍ତି କି ଆରସିବି ଏଥର ଟ୍ରଫି ଜିତିବ ବା ଆଇପିଏଲ୍ ଜିତିବ, କିନ୍ତୁ କୌଣସି ବର୍ଷ ବି ଏହା ସମ୍ଭବ ହୋଇପାରୁନଥିଲା। ଏହାରି ଭିତରେ ଆଇପିଏଲ୍ 2008ରୁ 2025 ପର୍ଯ୍ୟନ୍ତ ପହଞ୍ଚି ସାରିଥିଲା। ବିରାଟ କୋହଲିଙ୍କର ଖେଳ ଜୀବନ ମଧ୍ୟ ଧୀରେ ଧୀରେ ଶେଷ ହୋଇ ଆସୁଥିଲା। ତେଣୁ ଏକ ଭିନ୍ନ ଗୋଟେ ବାତାବରଣ ଖେଳି ଖେଳି ରହିଥିଲା। ଖାସ କରିକି ବେଙ୍ଗାଲୁରୁର ବା ପ୍ରଶଂସକ ହୁଅନ୍ତୁ, ବେଙ୍ଗାଲୁରୁକୁ ଯେଉଁମାନେ ଭଲ ପାଆନ୍ତି ବା ଆରସିବିକୁ ଯେଉଁମାନେ ଭଲ ପାଆନ୍ତି, ସେ ପ୍ରଶଂସକମାନଙ୍କ ଭିତରେ ଏକ ଅଜବ ଆଶା ଏବଂ ବିଶ୍ୱାସ ରହିଥିଲା ଏବଂ ସେ ଆଶା ବିଶ୍ୱାସ ବଳରେ ସତକୁ ସତ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବା ଆରସିବି 18 ବର୍ଷ ପରେ ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତେ। ଯେତେବେଳେ ଆଇପିଏଲ୍ ଟ୍ରଫି ଜିତେ ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ, ଏପଟେ ବେଙ୍ଗାଲୁରୁରେ ଆମେ ଦେଖେ ଉତ୍ସବ ପାଳନ ଆରମ୍ଭ ହୋଇଯାଏ। ସେପଟେ ଆରସିବି ଟିମ୍ ଟ୍ରଫି ସହିତ ବେଙ୍ଗାଲୁରୁ ଫେରେ। ଏପଟେ ବେଙ୍ଗାଲୁରୁରେ ସରକାରୀ ସ୍ତରରେ ଏବଂ ଅନେକ ସାଧାରଣ ଲୋକ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ରାଜରାସ୍ତାକୁ ବାହାରନ୍ତି, ଟିମ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରନ୍ତି ଏବଂ ସେ ସମୟର ଦୃଶ୍ୟ କିଛି ଭିନ୍ନ ରହିଥାଏ, କାରଣ ଚାରିଆଡ଼େ ଆମେ ଦେଖୁଥିଲେ କେବଳ ଜନସମୁଦ୍ରର ଭ୍ରମ ସୃଷ୍ଟି ହେଉଥିଲା। ଅର୍ଥାତ୍ ହଜାର ହଜାର ସଂଖ୍ୟାରେ ଲୋକେ ରାଜରାସ୍ତାକୁ ଆସିଯାଇଥିଲେ, ଷ୍ଟାଡିୟମ ନିକଟକୁ ଆସିଯାଇଥିଲେ। ତାପରେ କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ଷ୍ଟାଡିୟମ ଭିତରେ ହିଁ ମୁଖ୍ୟମନ୍ତ୍ରୀ ଆସନ୍ତି, ଉପମୁଖ୍ୟମନ୍ତ୍ରୀ ଆସନ୍ତି ଏବଂ ଟ୍ରଫି ସହିତ ସେଲିବ୍ରେସନ୍ କରାଯାଏ। ଅର୍ଥାତ୍ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାନ୍ତି। ଷ୍ଟାଡିୟମ ଭିତରେ ହଜାର ହଜାର ସଂଖ୍ୟାରେ ଲୋକ, ବାହାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକ ଏବଂ ଷ୍ଟାଡିୟମର କ୍ୟାପାସିଟି ଯଦି 40,000, ତାହେଲେ ପାଖାପାଖି 3 ଲକ୍ଷ 4 ଲକ୍ଷ ଲୋକ ଏକତ୍ରିତ ହୋଇଥିଲେ ବା ଧସେଇ ପଶିବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ଏମିତି କିଛି ପରିସ୍ଥିତି ସୃଷ୍ଟି ହେଲା, ଦଳାଚକଟା ହେଲା, ଏଥିରେ 11 ଜଣଙ୍କର ଜୀବନ ଗଲା, ଅନେକ ଲୋକ ଗୁରୁତର ଭାବରେ ଆହତ ହେଲେ, ହସ୍ପିଟାଲରେ ଭର୍ତ୍ତି ହେଲେ। କିନ୍ତୁ ଏପଟେ ଷ୍ଟାଡିୟମ ଭିତରେ ଚାଲିଥିଲା ବିଜୟ ଉତ୍ସବ, ଯାହାକୁ ପରବର୍ତ୍ତୀ ସମୟରେ ଅନେକ ସମାଲୋଚନା କରାଗଲା। ଏ ଘଟଣାକୁ ବର୍ତ୍ତମାନ ଅନେକ ସମୟ ବିତି ଯାଇଛି, କିନ୍ତୁ ସେଦିନର ଘଟଣା ଆଜି ମଧ୍ୟ ସମସ୍ତଙ୍କ ମନରେ ତାଜା ହୋଇ ରହିଥିବ। ଏସବୁ ଭିତରେ ଚିନ୍ନାସ୍ୱାମୀ ଷ୍ଟାଡିୟମର ଭବିଷ୍ୟତ କ'ଣ ହେବ? କାରଣ ଯେଉଁ ଘଟଣା ଘଟିଲା, ଏହାକୁ ସରକାର ଗୁରୁତର ସହିତ ନେଲେ। ହାଇକୋର୍ଟଙ୍କ ବିଚାରପତିଙ୍କ ଦ୍ୱାରା ଏକ କମିଟି ମଧ୍ୟ ଗଠନ କରାଗଲା ଏବଂ କମିଟି କର୍ଣ୍ଣାଟକ କ୍ରିକେଟ ଆସୋସିଏସନକୁ ଅନେକ କିଛି ପ୍ରସ୍ତାବ ଦେଲା। ଅର୍ଥାତ୍ ଭବିଷ୍ୟତରେ ଯେମିତି ଏଭଳି କୌଣସି ପ୍ରକାର ଦଳାଚକଟା ପରିସ୍ଥିତି ସୃଷ୍ଟି ନ ହୁଏ, ଯଦି ଲୋକଙ୍କ ସଂଖ୍ୟା ବଢ଼େ ତାହେଲେ କ'ଣ ସବୁ ବ୍ୟବସ୍ଥା ହେବା ଆବଶ୍ୟକ ଷ୍ଟାଡିୟମରେ, ଏଭଳି ପାଖାପାଖି 17ଟି ପ୍ରସ୍ତାବ କୋର୍ଟଙ୍କ ପକ୍ଷରୁ ଦିଆଗଲା ବା କୋର୍ଟଙ୍କ ଦ୍ୱାରା ଗଠିତ କମିଟି ପକ୍ଷରୁ ଦିଆଗଲା। ତେଣୁ ଯେତେବେଳେ ଏହି ପ୍ରସ୍ତାବ ସବୁ ଦିଆଗଲା, ସେ ପ୍ରସ୍ତାବକୁ କର୍ଣ୍ଣାଟକ କ୍ରିକେଟ ଆସୋସିଏସନ କାର୍ଯ୍ୟକାରୀ କରିବାର ଥିଲା ବା ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସେସବୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଥିଲା। ତେଣୁ ଅନେକ ଲୋକଙ୍କ ମନରେ ବା ସାଧାରଣତଃ କ୍ରିକେଟ ପ୍ରେମୀଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଥିଲା, ସମ୍ଭବତଃ ଚଳିତ ବର୍ଷ ବେଙ୍ଗାଲୁରୁ ଆଉ ଆଇପିଏଲ୍ ଆୟୋଜନର ଅଧିକାର ପାଇନପାରେ ବା ଭବିଷ୍ୟତରେ ଅନ୍ତର୍ଜାତୀୟ କ୍ରିକେଟ ସେ ଜାଗାରେ ହେବା ହୁଏତ ଗୋଟେ ଆଶଙ୍କା ଦେଖାଦେଇଥିଲା। କିନ୍ତୁ ଭଲ ଖବର ଆସିଛି କ୍ରିକେଟ ପ୍ରେମୀଙ୍କ ପାଇଁ ଏବଂ ଖାସ କରିକି ବେଙ୍ଗାଲୁରୁବାସୀଙ୍କ ପାଇଁ ବା ଆରସିବି ଫ୍ୟାନ୍ମାନଙ୍କ ପାଇଁ କି ଚିନ୍ନାସ୍ୱାମୀ ଷ୍ଟାଡିୟମକୁ କୋର୍ଟ ଯେଉଁ ସବୁ ପରାମର୍ଶ ଦେଇଥିଲେ, ଯେଉଁ 17ଟି ପରାମର୍ଶ ଦିଆଯାଇଥିଲା, ସେ 17ଟି ପରାମର୍ଶ ଭିତରୁ 15ଟି ପରାମର୍ଶ ବର୍ତ୍ତମାନ କାର୍ଯ୍ୟକାରୀ ହୋଇସାରିଛି। ଅର୍ଥାତ୍ ଯଦି ଅକସ୍ମାତ ଭିଡ଼ ବଢ଼େ ତାହେଲେ କିଭଳି ବ୍ୟବସ୍ଥା ହେବା ଦରକାର, କେଉଁ ଜାଗାରେ ବା କାନ୍ଥ ରହିଛି, କାନ୍ଥ ଦୁର୍ବଳ ରହିଛି, କେଉଁ ଜାଗାରେ ଗେଟ୍ ହେବା ଦରକାର, କେତେ ପରିମାଣରେ ଗେଟ୍ ରହିବା ଦରକାର, ଯଦି ଲୋକଙ୍କ ଭିଡ଼ ବଢ଼ିଯାଏ ତାହେଲେ ତାର ବିକଳ୍ପ ବ୍ୟବସ୍ଥା କ'ଣ, ଯେମିତି ଭିଡ଼କୁ ପରିଚାଳନା କରାଯାଇପାରିବ, ଏ ତମାମ ଦିଗ ଉପରେ ବର୍ତ୍ତମାନ କର୍ଣ୍ଣାଟକ କ୍ରିକେଟ ଆସୋସିଏସନ ଚିଦାମ୍ବରମ, କ୍ଷମା କରିବେ, ଚିନ୍ନାସ୍ୱାମୀ ଷ୍ଟାଡିୟମ ଉପରେ କାର୍ଯ୍ୟ କରିବା ଆରମ୍ଭ କଲେ। ଏବଂ କିଛି ଦିନ ତଳେ କୋର୍ଟ ଚିନ୍ନାସ୍ୱାମୀ ଷ୍ଟାଡିୟମ ଯାଇଥିଲେ, ପରିଦର୍ଶନ କରିଥିଲେ, କର୍ଣ୍ଣାଟକ କ୍ରିକେଟ ଆସୋସିଏସନର ସଭାପତି ଏବଂ ଅନ୍ୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ଯେଉଁ ସବୁ ପ୍ରସ୍ତାବ ଦିଆଯାଇଥିଲା ତାହା କେମିତି କାର୍ଯ୍ୟକାରୀ କରାଯାଇଛି ତାହା ଅନୁଧ୍ୟାନ କରିଥିଲେ, ସମୀକ୍ଷା କରିଥିଲେ ଏବଂ ତାପରେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଅର୍ଥାତ୍ ଗ୍ରୀନ୍ ସିଗ୍ନାଲର ଅର୍ଥ ହେଉଛି 2026ରେ ଯେଉଁ ଆଇପିଏଲ୍ ହେବ, ବେଙ୍ଗାଲୁରୁ ବା ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମଧ୍ୟ ମ୍ୟାଚ୍ ହେବ, ଏ ଗୋଟିଏ ପ୍ରକାର ସଂକେତ ମିଳିସାରିଛି। ତେଣୁ ଆରସିବି ଫ୍ୟାନ୍ ବା ବେଙ୍ଗାଲୁରୁର ଫ୍ୟାନ୍ମାନେ ଚିନ୍ତାରେ ରହିଥିଲେ, ନିଜ ପ୍ରିୟ ଟିମ୍ ଚିନ୍ନାସ୍ୱାମୀରେ ଖେଳିବା ସମୟରେ ସେମାନେ ଦେଖିପାରିବେ ନା ନାହିଁ, ତେଣୁ ସେ ଆଶଙ୍କା ବର୍ତ୍ତମାନ ଦୂର ହୋଇଯାଇଛି ଏବଂ ଚିନ୍ନାସ୍ୱାମୀ ଷ୍ଟାଡିୟମ ବର୍ତ୍ତି ଯାଇଛି କହିଲେ ଭୁଲ ହେବ ନାହିଁ। 2026 ମାର୍ଚ୍ଚ 27ରୁ ବା 26ରୁ ଆରମ୍ଭ ହେଉଛି ଆଇପିଏଲ୍ ଏବଂ ସେ ସମୟରେ ଆରସିବି ମଧ୍ୟ ତାର ଯେତେ ଘରୋଇ ମ୍ୟାଚ୍ ରହିବ ସବୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳିବ। ତେଣୁ ଦର୍ଶକ ବା କ୍ରାଉଡଙ୍କର ସପୋର୍ଟ ମଧ୍ୟ ପାଇବ ଆରସିବି। ତେଣୁ ଟିମ୍ ପାଇଁ ମଧ୍ୟ ଏ ଗୋଟେ ଚିନ୍ତାର କାରଣ ଥିଲା, କାରଣ ଟିମ୍ ଯେତେବେଳେ ଘରୋଇ ପରିବେଶରେ ଖେଳେ, ଘରୋଇ ଦର୍ଶକଙ୍କ ସାମ୍ନାରେ ଖେଳେ, ସେ ସମୟରେ କିଛି ଭିନ୍ନ ଉତ୍ସାହ ରହିଥାଏ। ତେଣୁ ଖେଳାଳିଙ୍କ ମନରେ ମଧ୍ୟ ଏ ଆଶଙ୍କା ରହିଥିଲା, ଯଦି ଆଇପିଏଲ୍ର ଆରସିବି ମ୍ୟାଚ୍ ସବୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ନ ହୋଇ ଅନ୍ୟ କୌଣସି ଜାଗାରେ ହୁଏ, ତାହେଲେ ଫ୍ୟାନ୍ ବା ଯେଉଁ ଦର୍ଶକ ରହିବା କଥା, ଯେଉଁ ଦର୍ଶକଙ୍କର ସପୋର୍ଟ ମିଳିବା କଥା, ସମର୍ଥନ ମିଳିବା କଥା, ତାହା ମିଳିବ ନା ନାହିଁ। ସେ ଚିନ୍ତା ବର୍ତ୍ତମାନ ଦୂର ହୋଇଯାଇଛି। ଚିନ୍ନାସ୍ୱାମୀ ଷ୍ଟାଡିୟମ ବର୍ତ୍ତମାନ ଅନ୍ତର୍ଜାତୀୟ, ତା ସହିତ ଆଇପିଏଲ୍ ମ୍ୟାଚ୍ ଆୟୋଜନ କରିବ, ଏ ପଥ ବର୍ତ୍ତମାନ ପରିଷ୍କାର ହୋଇସାରିଛି।